ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବିଭିନ୍ନ ଅଞ୍ଚଳରେ ସୋମବାର ଅପରାହ୍ନରେ କାଳ ବୈଶାଖୀ ତାଣ୍ଡବ ରଚିଛି। ଅନେକ ସ୍ଥାନରେ ଘର ଛପର ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ସହ ବିଦ୍ୟୁତ୍ ତାର ଉପରେ ଡାଳ ପଡ଼ି ତାର ଛିଡ଼ି ପଡ଼ିଛି। କେତେକ ଘରର ଛପର ଉଡ଼ିଯାଇ ଘର ଭିତରେ ପାଣି ପଶିଯାଇଥିଲା। ସାମାନ୍ୟ ବର୍ଷାରେ ଜନଜୀବନ ଆଶ୍ୱସ୍ତ ହୋଇଛି। ସେହିପରି ଜଟିଆଶୋଳ, ପୋଖରଡିଆ, କଳାପାଣି, ପାକଟିଆର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘର ଛପର ଉଡ଼ିଯିବା ସହ ଗଛ ଭାଙ୍ଗି ଘର ଉପରେ ପଡ଼ିଥିଲା। ବାଗବୁଡ଼ା ପଞ୍ଚାୟତର କୋଳାପାଣି ଗ୍ରାମର ପ୍ରଶାନ୍ତ ନାୟକଙ୍କ 3 ଗୋଟି ଛେଳି, ମେଣ୍ଢା 4 ଗୋଟି ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଝିଅର ଆଘାତ ହୋଇଥିବାରୁ ସିରସା ମେଡିକାଲରେ ଚିକିତ୍ସା ହେଉଛନ୍ତି। କାଳବୈଶାଖୀ ଯୋଗୁଁ ପବନ ମାଡ଼ରେ ପୋଖରିଆ ପଞ୍ଚାୟତର ରାମ ଲାହୋର, ଯଦୁନାଥ ମୁର୍ମୁ, ମଙ୍ଗୁଳି ମାରାଣ୍ଡି, ଧାନ ମୁର୍ମୁଙ୍କ ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଖୁବ୍ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ତାପସ ଦାସ ରାଜସ୍ୱ ନିରୀକ୍ଷକଙ୍କୁ ଡାକି କ୍ଷତିଗ୍ରସ୍ତ ଲୋକଙ୍କୁ କିପରି ସହାୟତା ପାଇପାରିବେ ସେ ବାବଦରେ ଆଲୋଚନା କରିବା ସହିତ ବାଘବୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତ୍ରିଲୋଚନ ସିଂ ମଧ୍ୟ କ୍ଷତିଗ୍ରସ୍ତ ଲୋକମାନେ କିଭଳି ସରକାରୀ ସହାୟତା ପାଇବେ ସେ ଦିଗରେ ମଧ୍ୟ ସହଯୋଗ କରିଥିଲେ।
ଆଜି ଯେଉଁ ଅଚାନକ ଭାବରେ ଏଇ କାଳବୈଶାଖୀ ହେଇ ଆମର ଏଇ ଜଟିଆଶୋଳ ଗ୍ରାମରେ କିଛି ଘର ଭାଙ୍ଗିଗଲା ଏବଂ ରାସ୍ତାରେ ମଧ୍ୟ ମାନେ ଗଛପତ୍ର ଭାଙ୍ଗି ପଡ଼ିକି ରାସ୍ତା ଅବରୋଧ ହେଇଥିଲା। ତାକୁ ଗ୍ରାମବାସୀମାନେ ବର୍ତ୍ତମାନ ଉଠାଇ ଦେଇଛନ୍ତି। କିନ୍ତୁ ଯେଉଁ ଘର ଗୁଡ଼ା ଭାଙ୍ଗିଛି, ତାର କମ୍ପାନସେସନ୍ ପାଇଁ ମୁଁ ଆର୍ଆଇକୁ ଡାକିଥିଲି। ସେ ଇନକ୍ୱାରି କରିଛନ୍ତି ଏବଂ ମାନେ ପ୍ରାଥମିକ ପର୍ଯ୍ୟାୟରେ ସେ କିଛି ପଲିଥିନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କହିଲେ, ଉଚ୍ଚ କର୍ତ୍ତୃପକ୍ଷକୁ ମୁଁ ଏ ବିଷୟରେ ଅବଗତ କରାଇବି ଏବଂ ଜଲ୍ଦି ସେ ଜଲ୍ଦି ତାଙ୍କର କିଛି ସହାୟତାର ବ୍ୟବସ୍ଥା କରିବି।
ଆଉ ଆମ ହଠାତ୍ ବର୍ଷା ପବନ ଆସିଗଲା ଦୃଷ୍ଟିରୁ ସକାଶେ ଆମର ଘର ସବୁ ଉଡ଼େଇ ନେଇଯାଇଛନ୍, ଉଡ଼େଇ ଯାଇଛି। ତେଣୁ ଧାନ ଚାଉଳ ସବୁ ଭିଜି ଯାଇଛି, ଆଉ ଖାଇବା କ'ଣ? ଆପଣଙ୍କର ସରକାର ତରଫରୁ ଯାହା କିଛି।
ମୟୁରଭଞ୍ଜ ସାରସକଣାରୁ ତପନ କୁମାର ଦନପାଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।